କ'ଣ କ'ଣ କରିଛ, ମୋତେ 15 ମାର୍କିଆ ଆନ୍ସର ଗୋଟେ ଦିଅନ୍ତୁ।
3 ମାରିକି ଆନ୍ସର ଗୋଟେ ଯାଉଛି। ସୁଭଦ୍ରା ଯୋଜନା, ଗୋଟିଏ ମହିଳାକୁ 50,000 ଟଙ୍କା।
ଇଏ ତ ଗୋଟେ ହାସ୍ୟାସ୍ପଦ କଥା। ତୁମେ ନିର୍ବାଚନ ପୂର୍ବରୁ ଆନାଉନ୍ସ ଡିକ୍ଲାର କଲ ଗୋଟେ, ଦେଲା ବେଳକୁ ଥୋକେ ଥୋକେ 5-5 ହଜାର ଦେଇ 50,000 କରୁଛ।
ଆପଣ ଓଡ଼ିଶାର ମହିଳାମାନଙ୍କର ମନକୁ ଭଲ ଭାବରେ ବୁଝିପାରୁନାହାନ୍ତି। ଯଦି ଆମେ ଏକ ସମୟରେ ତାଙ୍କୁ ପଇସା ଦେବୁ, ତାହା ହୁଏତ ଖର୍ଚ୍ଚ ହେଇଯିବ। ସେଥିପାଇଁ 50,000 ଲେଖା ଟଙ୍କା ଦେଇକି ପ୍ରତ୍ୟେକ ମହିଳାକୁ ଆମେ ଦେଇଛୁ। ସେଥିରେ ସେ ଲାଭବାନ ହେଇଛନ୍ତି ଏବଂ ସେ ପଇସାକୁ ନେଇକରି କାମରେ ଲଗାଉଛନ୍ତି। ଆମେ ଇନଷ୍ଟଲମେଣ୍ଟରେ କିସ୍ତି ଅନୁସାରେ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛୁ। ଏଇଟା ଗୋଟେ ଆମର ଅତ୍ୟନ୍ତ ସୁନ୍ଦର ଭାବରେ ସଫଳ ଯୋଜନା। ଦ୍ୱିତୀୟରେ ଧାନ କୁଇଣ୍ଟାଲ 3100 ଟଙ୍କାରେ ପହଞ୍ଚେଇଛୁ। ଓଡ଼ିଶା ହେଉଛି ଗୋଟେ କୃଷି ପ୍ରମୁଖ ରାଜ୍ୟ।
ଠିକ୍ ଅଛି, ମୁଁ ଧନ୍ୟବାଦ ଦେଉଛି ଏଥିପ୍ରତି। ଯାହା ମୁଁ କରିନଥିଲି ତୁମେ କଲ 3100 ଟଙ୍କା ଧାନ, ସେତିକି ମୁଁ ଖୁସି ଅଛି। କିନ୍ତୁ ଦୁଃଖିତ, ସେଥିରେ ବି ହେରଫେର ହେଲା। ତୁମେ ଚକ୍ରାନ୍ତ କଲ କିଭଳି 3100 ଜଣେ ନ ପାଉ, ଧାନ ଓଦା ଅଛି, ଧାନ ଭିତରେ ଫମ୍ପା ଅଛି, ଧାନ ଭଲ ନାହିଁ, ସେଥିରୁ ପୁଣି 8 କିଲୋଗ୍ରାମ ମାଇନସ୍, ଏସବୁ କରି ଲୋକଙ୍କର ପଇସା କାଟିଲ।
ଭଲ ଭାବରେ ଚାଷୀଟି କିଭଳି ଧାନ ପାଇବ, ତାର ଧାନର ପଇସା ପାଇବ, ତାକୁ କ୍ୱାଲିଟି ଧାନ ଦେଲେ କ୍ୱାଲିଟି ପଇସା ପାଇବ, ଭୂତ ଯେପରି ପଇସା ନ ଖାଇଯାଏ, ସେଥିପାଇଁ କେଉଁଠି ଉଣା ଅଧିକେ ତ୍ରୁଟି ହେଇଛି, ତାକୁ ଆମେ ଆଗାମୀ ଦିନରେ କିଭଳି ଭାବରେ କୃଷକମାନଙ୍କର ମନ ଶାନ୍ତି ହେବ, କୃଷକ ଭାଇମାନେ ଭଲ ଭାବରେ ଓଡ଼ିଶାରେ କାମ କରିବେ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ତାପରେ ଯେଉଁ ଭତ୍ତା, ଆମେ ଗୋଟେ ଲୋକ ପାଇଁ ଭତ୍ତା 3500 ଟଙ୍କା କରିଛୁ, ଯାହା ଆପଣଙ୍କ ସମୟରେ ହେଇପାରିନଥିଲା।
ସେଇଟା ଗୋଟେ ପ୍ରକାର ବଢ଼ାଇଛ, କିନ୍ତୁ ଗୋଟିଏ କଥା, ଯେଉଁ ଲୋକ ମରିବାକୁ ଯାଉଥିବ ସେତେବେଳେ ତାକୁ ଯଦି ଛେନା ପାଡ଼ ଦେବେ।
ଛେନା ପାଡ଼ ନୁହଁ, ଛେନା ପୋଡ଼।
ଛେନା ପୋଡ଼ ଖାଇବାକୁ ଦେବେ, ତାକୁ ଖୁସି ଲାଗିବ କି? ସେମିତି ଆଜିକାଲି ଲୋକ କିଏ 60 ବର୍ଷ 50 ବର୍ଷରେ ଡେଥ୍ କରୁଛନ୍ତି। ଗୋଟେ ଭତ୍ତା ପାଇଁ ଗୋଟେ ଲୋକ 80 ବର୍ଷ ଯାଏଁ କଣ୍ଟ୍ରୋଲ କରିବ ବଞ୍ଚିବାକୁ, ଆଉ କେଇଟା ଦିନ ସେ ଆପଣଙ୍କ ପଇସା ପାଇବ, ଆପଣଙ୍କୁ ଭୋଟ ଦେବ। ଏସବୁ ଫାଲତୁ। I don't like your rule and regulation.
ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, ସେଥିରେ କୌଣସି ଆପତ୍ତି ନାହିଁ। ଆମେ ଭଲ କାମ କରିବା ପାଇଁ ଚେଷ୍ଟା କରିଛୁ। ଲୋକଟି ବାର୍ଦ୍ଧକ୍ୟ ବୟସରେ 3500 ଟଙ୍କା ପାଇଲେ ସିଏ
ତା ହାତ ଥରୁଥବ, ସେ 3500 ଗଣିବ କେମିତି?
ଔଷଧ ଖାଇପାରିବ। ତାର ନାତି ନାତୁଣୀ, ପିଲା ଛୁଆ, ପୁଅ ବୋହୂ।
ସେଇଟା କୁହ, ସେମାନେ ଖାଇବେ, ଭୋଟ ଦେବେ।
ସେମାନେ ତ ଖାଇଲେ।
ଭଲ ରଙ୍ଗ ମାରୁଛ।
ତାପରେ।